ଗୋଟିଏ ମଜା ଗପ ଶୁଣିବା। ଗପଟିର ନାଁ ହେଲା ଭେଣ୍ଡିର ବାହାଘର। ଭେଣ୍ଡି ସହିତ ବାଇଗଣର ବାହାଘର ଠିକ୍ ହୋଇଗଲା। ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହେଲେ। ଧନିଆ ପତ୍ର ଭେଣ୍ଡିକୁ ବହୁ ବେଶରେ ସଜାଇ ଦେଲା। ବର ସହ ଆଳୁ, ବିଲାତି ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। ହଠାତ୍ ସେ ଆଳୁ ଉପରେ ଦୁଲକିନା ପଡ଼ିଗଲା। ଆଳୁ ଭେଁକିନା ରଡ଼ି ଛାଡ଼ିଲା। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳା ଦେଲା। ସେମାନେ ଭୋଜିରେ ଲଡ଼ୁ, ବର୍ଫି ଓ ଜିଲାପି ଖାଇଲେ। ବର କନିଆଙ୍କ ଶୁଭ ମନାସି ଘରକୁ ଫେରିଲେ। ଯଦି ଗପଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ରହିଲି, ଆଉ ଗୋଟିଏ ନୂଆ ଗପ ସହ ଆସନ୍ତା ଭିଡ଼ିଓରେ ଦେଖାହେବା।